ନୂଆପଡାରେ ପ୍ରବାସୀ ଶ୍ରମିକ ପ୍ରଥାର ନିରାକରଣ ପାଇଁ ପ୍ରଶାସନର ସମ୍ମିଳିତ ଉଦ୍ୟମ। ଆଜି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ପ୍ରବାସୀ ଶ୍ରମିକ ପ୍ରଥାର ନିରାକରଣ ପାଇଁ ବିଭିନ୍ନ ବିଭାଗର ସମ୍ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ବୈଠକକୁ ଉଦ୍ବୋଧନ ଦେଇ ଜିଲ୍ଲାପାଳ କହିଲେ ଯେ ଜିଲ୍ଲାରେ ସମସ୍ତ ବିଭାଗର ମିଳିତ ଉଦ୍ୟମ ହେଲେ ଯାଇ ପ୍ରବାସୀ ଶ୍ରମିକ ପ୍ରଥାର ନିରାକରଣ ହୋଇପାରିବ। ବିଭିନ୍ନ ବିଭାଗର ବିଗତ ଦିନର କାର୍ଯ୍ୟାବଳୀର ସମୀକ୍ଷା କରି ସମୀକ୍ଷାରୁ ଜଣାଗଲା ଯେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ମନରେଗା ଯୋଜନାରେ 11,524ଟି ପରିବାର 100 ଦିନର କାମ, 2468ଟି ପରିବାର 200 ଦିନର କାମ, 83ଟି ପରିବାର 300 ଦିନର କାମ କରି ଡିସେମ୍ବର ଶେଷ ସୁଦ୍ଧା 146 କୋଟି 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମଜୁରୀ ପାଇଛନ୍ତି। ଏଥିରେ 41,165ଟି ପରିବାରର 61,091ଟି ଜବ୍ କାର୍ଡ ଉପଯୋଗ ହୋଇପାରିଛି। ମିଶନ ଶକ୍ତି ତରଫରୁ 2700 ଶ୍ରମିକ ପରିବାରକୁ 15 କୋଟି 17 ଲକ୍ଷ ଟଙ୍କାର ବ୍ୟାଙ୍କ ସହାୟତା ଯୋଗାଇ ଦିଆଯାଇଛି। ପ୍ରାଣୀ ସମ୍ପଦ ବିଭାଗ ତରଫରୁ 1 ଜାନୁଆରୀ ଯାଏ 1435ଟି ପରିବାରକୁ 36 ଲକ୍ଷ 57 ହଜାର ଟଙ୍କାର ବିଭିନ୍ନ ସହାୟତା ଦିଆଯାଇଛି। ଉଦ୍ୟାନ କୃଷି ବିଭାଗ ତରଫରୁ 99ଟି ପରିବାରକୁ ଆଳୁ, ଲଙ୍କା, ଛତୁ ଚାଷ ପାଇଁ ସହାୟତା ଯୋଗାଇ ଦିଆଯାଇଛି। ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ 5097 ପରିବାର ଓ 5428 ବ୍ୟକ୍ତିଙ୍କୁ ବିଭିନ୍ନ ଯୋଜନାରେ ଖାଉଟି କାର୍ଡ ଯୋଗାଇ ଦିଆଯାଇଛି। ହସ୍ତଶିଳ୍ପ ବିଭାଗ ତରଫରୁ 16ଟି ପରିବାରକୁ 50,000 ଟଙ୍କା, ପାଞ୍ଚଟି ପରିବାରକୁ 1,30,000 ଟଙ୍କା ଲେଖାଏଁ ସହାୟତା ବ୍ୟବସାୟର ଉନ୍ନତିକରଣ ପାଇଁ ପ୍ରଦାନ କରାଯାଇଛି। 15ଟି ପରିବାରକୁ ଉନ୍ନତ ଟେରାକୋଟାରେ ପ୍ରଶିକ୍ଷଣ ଦିଆଯାଇଛି। ଜିଲ୍ଲା ଶିଳ୍ପ କେନ୍ଦ୍ର ଦ୍ୱାରା ଛଅଟି ପରିବାରକୁ ବିଶ୍ୱକର୍ମା ଯୋଜନାରେ ସାମିଲ କରାଯାଇଛି। 372ଟି କୃଷକ ଓ ଶ୍ରମିକ ପରିବାର ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ଲେଖାଏଁ ମୋଟ 18,60,000 ଟଙ୍କା ସରକାରୀ ସହାୟତା ଦିଆଯାଇଛି। ଜିଲ୍ଲା ଶିକ୍ଷା ବିଭାଗ ତରଫରୁ 570ଟି ଶ୍ରମିକ ପରିବାରର ଛାତ୍ରଛାତ୍ରୀମାନଙ୍କୁ 22,10,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ବିଭିନ୍ନ ତହସିଲଦାରମାନେ ଘରଟିହ ନଥିବା 22ଟି ଶ୍ରମିକ ପରିବାରକୁ 4 ଡିସିମିଲ କରି ଜମି ପଟ୍ଟା ଯୋଗାଇ ଦେଇଛନ୍ତି। ନୂତନ ଉତ୍ସାହରେ ଆହୁରି ଅଧିକ ପ୍ରଚେଷ୍ଟା କରି ଜିଲ୍ଲାକୁ ସମ୍ପୂର୍ଣ୍ଣ ଦାଦନ ଶ୍ରମିକ ମୁକ୍ତ କରିବା ପାଇଁ ଜିଲ୍ଲାପାଳ ବିଭିନ୍ନ ପ୍ରଶାସନିକ ତଥା ଲାଇନ ବିଭାଗର ଅଧିକାରୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ପ୍ରଶାସନ ଚଳଚଞ୍ଚଳ ହୋଇ ଦାଦନ ପ୍ରଥାର ବିଲୋପ ପାଇଁ ରଣନୀତି ସ୍ଥିର କରିଛି। ତାଙ୍କ ଉଦ୍ୟମ କ୍ରମେ ଶ୍ରମ, ପଞ୍ଚାୟତିରାଜ, ରାଜସ୍ୱ, କୃଷି, ଉଦ୍ୟାନ କୃଷି, ପ୍ରାଣୀ ସମ୍ପଦ, ଯୋଗାଣ, ସମାଜ ମଙ୍ଗଳ, ଶିକ୍ଷା, ହସ୍ତଶିଳ୍ପ, ଜିଲ୍ଲା ଶିଳ୍ପ କେନ୍ଦ୍ର ଇତ୍ୟାଦି ବିଭିନ୍ନ ବିଭାଗର ସମୟୋଚିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଜିଲ୍ଲାରୁ ହଜାର ହଜାର ପରିବାର ପ୍ରବାସୀ ଶ୍ରମିକ ହିସାବରେ ନଯାଇ ନିଜ ଅଞ୍ଚଳରେ ଶ୍ରମଦାନ କରି ବିଭିନ୍ନ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଜିଲ୍ଲା ଶ୍ରମ ବିଭାଗ ତରଫରୁ ଆହୁରି ଆଜିର ଏହି ବୈଠକ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଣଜିତ ନାୟକ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ସମସ୍ତ ବିଡିଓ, ତହସିଲଦାର, ଜିଲ୍ଲାସ୍ତରୀୟ ଅଧିକାରୀ, ଲାଇନ ବିଭାଗ ଅଧିକାରୀ ଯୋଗ ଦେଇଥିଲେ। ଜିଲ୍ଲାରୁ ପ୍ରବାସୀ ଶ୍ରମିକ ପ୍ରଥାର ମୂଳୋତ୍ପାଟନ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଆହ୍ୱାନ ଦେଇ ସହଯୋଗ କାମନା କରିଥିଲେ। ବୈଠକର ବିବରଣୀ ଜିଲ୍ଲା ଶ୍ରମ ଅଧିକାରୀ ରବୀନ୍ଦ୍ର ବାର୍ଲା, ଉପଶ୍ରମ ଅଧିକାରୀ ମନୋରଞ୍ଜନ ନାୟକ ପ୍ରସ୍ତୁତ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।